ଜଙ୍ଗଲ ଭିତରେ ଅବକାରୀ ଚଢାଉ, ବହୁ ପରିମାଣର ଦେଶୀ ମଦ ଓ ପୋଚ ଜବତ। କଟକ ଜିଲ୍ଲା ଅବକାରୀ ବିଭାଗ ଓ ଫ୍ଲାଇଂ ସ୍କ୍ୱାଡ ପକ୍ଷରୁ ଆଜି 11 ଜଣ ବିଭାଗୀୟ କର୍ମଚାରୀ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଢାଲୁଅ ଓ ଖଣ୍ଟୁଆଳି ନିକଟସ୍ଥ ଜଙ୍ଗଲରୁ ଚଢାଉ କରି 70ଟି ଜାର୍ରେ ଥିବା 6830 ଲିଟର ମଦରନ୍ଧା ପୋଚ, 385 ଲିଟର ଦେଶୀ ମଦ ଜବତ କରିଛି। ତେବେ ଏ ଚଢ଼ାଉରେ କୌଣସି ଜଣେ ହେଲେ ବି ଧରାପଡ଼ିନଥିଲେ ବି ବିଭାଗ ପକ୍ଷରୁ ଦୁଇଟି ମାମଲା ରୁଜୁ କରାଯାଇଛି। କଟକ ଜିଲ୍ଲା ଅଧ୍ୟାପକ ଦେବାଶିଷ ପଟେଲଙ୍କ ସୂଚନା ଅନୁଯାୟୀ, ଜଙ୍ଗଲ ଭିତରେ ଦେଶୀ ମଦ ରନ୍ଧାଯାଇ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଉଥିବାର ଗୁପ୍ତ ସୂଚନାକୁ ଭିତ୍ତି କରି ଆଜି ଏ ଚଢ଼ାଉ କରାଯାଇଛି। ଏ ଚଢ଼ାଉରେ ରାଜ୍ୟ ଫ୍ଲାଇଂ ସ୍କ୍ୱାଡ ଅଧୀକ୍ଷକ ସିଦ୍ଧେଶ୍ୱର ବେଶ୍ରା, ଇନ୍ସପେକ୍ଟର ଦିଲ୍ଲୀପ ବେହେରା, ରୋଶନ ହାସଦା, କଟକ ମୋବାଇଲ ଅଭିରାମ ସାହୁ ଓ ଉପ ଅଧୀକ୍ଷକ ପ୍ରମୋଦ ପଣ୍ଡାଙ୍କ ସମେତ ବହୁ ବିଭାଗୀୟ କର୍ମଚାରୀ ସାମିଲ ଥିଲେ। ଏ ଚଢ଼ାଉରେ ରାଜ୍ୟ ଫ୍ଲାଇଂ ସ୍କ୍ୱାଡ ଅଧୀକ୍ଷକ ସିଦ୍ଧେଶ୍ୱର ବେଶ୍ରା, ଇନ୍ସପେକ୍ଟର ଦିଲ୍ଲୀପ ବେହେରା, ରୋଶନ ହାସଦା, କଟକ ମୋବାଇଲ ଅଭିରାମ ସାହୁ ଓ ଉପ ଅଧୀକ୍ଷକ ପ୍ରମୋଦ ପଣ୍ଡା ସମେତ ବହୁ ବିଭାଗୀୟ କର୍ମଚାରୀ ସାମିଲ ଥିଲେ। କଟକରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜିହ୍ବା ନ୍ୟୁଜ୍।